ମାଲକାନଗିରି ଜିଲ୍ଲା ସଦର ମହକୁମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚା ପକୁଡ଼ି ବିକ୍ରି କରି ଅଭିନବ ଉପାୟରେ ପ୍ରତିବାଦ। ଜିଲ୍ଲାସ୍ତରୀୟ ଅମଲା ମଞ୍ଚର ଧାରଣା ଆଜକୁ 2 ସପ୍ତାହରୁ ଉର୍ଦ୍ଧ୍ୱ ଜାରି ରହିଛି। ଜିଲ୍ଲା ଅମଲା ସଂଘ ପକ୍ଷରୁ ପୁଣି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଆରା ଢଙ୍ଗରେ ଦାବି ଉପସ୍ଥାପନ କରିଛନ୍ତି। ରାଜରାସ୍ତା କଡ଼ରେ ଅମଲା ମଞ୍ଚ ପକ୍ଷରୁ 4200 ଗ୍ରେଡ୍ ପେ ସହିତ ମୂଳ ଦରମା 9300 ଦାବିରେ ଚା ପକୁଡ଼ି ଓ କାକରା ବିକ୍ରି କରିବା ଚିତ୍ର ଏକ ନିଆରା ଢଙ୍ଗ। ସାମୂହିକ ଛୁଟି ସହିତ ନିଜ ଧାରଣା ଜାରି ରଖିଛନ୍ତି ଅମଲା ମଞ୍ଚ। ଏଥିପୂର୍ବରୁ ଅମଲା ମଞ୍ଚ ମାଲକାନଗିରି ପକ୍ଷରୁ ଧାରଣାସ୍ଥଳରେ ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି।
ନାୟକ, ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ମାଲକାନଗିରି ଜିଲ୍ଲା ଶାଖାର ମୁଁ ହେଉଛି ଆବାହକ। ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ଓଡ଼ିଶା ସରକାରଙ୍କ ନିକଟରେ ଆମର ଏକମାତ୍ର ଦାବି ଆମେ ଆଜି ଏକ ନିଆରା ଢଙ୍ଗରେ ଯେ ଅଭିନବ ଉପାୟରେ ଉପସ୍ଥାପନ କରିବା ପାଇଁ ଯାଉଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ମହାନ ଗଣପର୍ବ ରଜ ପର୍ବର ଆଜି ହେଉଛି ଶେଷ ଦିନ। ତେଣୁ ଗତ 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 16 ଦିନ ଧରି ଯେଉଁ ଜିଲ୍ଲାସ୍ତରୀୟ ଅମଲା ଭାଇ ଭଉଣୀମାନେ, ସମଗ୍ର ଓଡ଼ିଶାର 30 ଗୋଟି ଜିଲ୍ଲାର 40,000ରୁ ଉର୍ଦ୍ଧ୍ୱ ଅମଲା ଭାଇ ଭଉଣୀମାନେ ଯେଉଁ ତାଙ୍କର ଏକମାତ୍ର ନ୍ୟାଯ୍ୟ ଦାବି ସ୍ନାତକ ଯୋଗ୍ୟତା ଭିତ୍ତିକ ମୂଳ ଦରମା 9300, ଗ୍ରେଡ୍ ପେ 4200 ଏବଂ ଲେବୁଲ୍ 9ରେ ଦରମା ନିର୍ଦ୍ଧାରଣ କରିବା ପାଇଁ ବିଭିନ୍ନ ଫୋରମରେ, ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଯେଉଁ ଆମର କର୍ମଚାରୀ ସଂଗଠନ ମାଧ୍ୟମରେ ଓଡ଼ିଶା ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଆସିଥିଲେ ମଧ୍ୟ ସରକାରଙ୍କର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ। ସେଥିପାଇଁ ଆମର ନିଷ୍ପତ୍ତି ଅନୁସାରେ ଆପଣମାନେ ଆଜି ଦେଖୁଛନ୍ତି, ରାଜରାସ୍ତାରେ ସମସ୍ତ ଅମଲା ଭାଇ ଭଉଣୀମାନେ ନିଜେ ନିଜେ ପ୍ରସ୍ତୁତ କରିଥିବା ଚାହା, ତାପରେ ପକୁଡ଼ି ଏବଂ କାକରା ସୁଲଭ ମୂଲ୍ୟରେ, ଚାହା ପାଇଁ 2 ଟଙ୍କା, କାକରା ପାଇଁ 3 ଟଙ୍କା ଏବଂ ପକୁଡ଼ି 50 ଗ୍ରାମକୁ 5 ଟଙ୍କା, ସର୍ବମୋଟ 10 ଟଙ୍କାରେ ସୁଲଭ ମୂଲ୍ୟରେ ଆମର ଜନସାଧାରଣଙ୍କ ନିକଟରେ ଏମାନେ କରୁଛନ୍ତି। ଏବଂ ସେମାନେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କ ନିକଟରେ ଯେଉଁ ତାଙ୍କ ଦାବି ଉପସ୍ଥାପନ କରୁଛନ୍ତି ଯେ 16 ଦିନ ପରେ ମଧ୍ୟ ଏ ଦାବି ଆମର ପୂରଣ ହେଇନାହିଁ। ଦେଖନ୍ତୁ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ ଅଛି। ସେ ସମସ୍ତଙ୍କର ଦୁଃଖ ଏବଂ ଗୁହାରି ବୁଝନ୍ତି। 16 ଦିନ ଭିତରେ ଯେ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମର ଦାବି ପହଞ୍ଚିଥିବ, ଆମେ ନିଶ୍ଚିତ ଭାବରେ ହୃଦବୋଧ ହେଉଛି ଆମର ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ନିଶ୍ଚିତ ଭାବରେ ଶୁଣିବେ। ଆଉ ଯଦି ନ ଶୁଣନ୍ତି, ଯେତେ ଦିନ ପର୍ଯ୍ୟନ୍ତ ନ ଶୁଣନ୍ତି, ଆମେ ପ୍ରଥମରୁ ପ୍ରତିଜ୍ଞାବଦ୍ଧ, ଆଜି ମଧ୍ୟ ଆମେ ପ୍ରତିଜ୍ଞା କରି କହୁଛୁ ଯେ ଆମର ଦାବି ପୂରଣ ସମ୍ପର୍କିତ କୌଣସି ସକାରାତ୍ମକ ପଦକ୍ଷେପ ଓଡ଼ିଶା ସରକାର ଯଦି ନ ଗ୍ରହଣ କରନ୍ତି, ଏ ସମୂହ ଛୁଟି, ଏ ଶାନ୍ତିପୂର୍ଣ୍ଣ ଧାରଣା ଯେମିତି ଜାରି ରହିଛି, ଆଗକୁ ଦିନରେ ମଧ୍ୟ ଜାରି ରହିବ।
ସାରା ରାଜ୍ୟରେ ଘନ ଘନ ବିଦ୍ୟୁତ୍ କାଟ ପ୍ରତିବାଦରେ ଚମ୍ପୁଆ ବିଜେପି ମଣ୍ଡଳ ପକ୍ଷରୁ ଆଜି ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ବିଜେପି କର୍ମୀ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଚମ୍ପୁଆ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟ ସରକାର ଓ ଟାଟା ପାୱାର କମ୍ପାନୀ ବିରୋଧରେ ସ୍ଲୋଗାନ ଦେଇଥିଲେ। ଟାଟା ପାୱାର ବିତରଣ ଦାୟିତ୍ୱ ନେବା ପରେ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଲାଣି। ଦିନ ହେଉ କି ରାତି, ହଠାତ୍ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଖୁବ୍ ଶୀଘ୍ର ବିଦ୍ୟୁତ୍ କାଟ ବନ୍ଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ବିଜେପିର ବରିଷ୍ଠ ନେତା ମୁରଲୀ ଶର୍ମା ଚେତାବନୀ ଦେଇଥିଲେ।
ଅଘୋଷିତ ଏବଂ ବାରମ୍ବାର ବିଜୁଳି କାଟ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଭବିଷ୍ୟତରେ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୁଏ। କାରଣ ଟାଟା ପାୱାର ନେଲା ପରେ ଟାଟା ପାୱାର ଏବଂ ମନ୍ତ୍ରୀମାନଙ୍କ ଯେଉଁ ମଧୁଚନ୍ଦ୍ରିକା ଅଛି, ତା ଦ୍ୱାରା ଲୋକ ହନ୍ତସନ୍ତ ହେଉଛନ୍ତି। ଘରେ ବିଜୁଳି ନାହିଁ ଏବଂ ବାହାରେ ଏତେ ଗରମ, 45 ଡିଗ୍ରୀ ଯେଉଁଠି ଆଜି ଉତ୍ତାପ ଅଛି, ସେଠି ମହିଳାମାନେ ଘରେ ବି ରହିପାରୁନାହାନ୍ତି କି ବାହାରେ ବି ରହିପାରୁନାହାନ୍ତି। ଅବସ୍ଥା ଏଇଆ ଯେ କିଏ ଆସିକି ଗଛ ମୂଳରେ ଠିଆ ହେଇକି ତା ଜୀବନଯାପନ କରିବ ବୋଲି ଚିନ୍ତା କଲେଣି। କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଉଠିବାର ତାଙ୍କର କୌଣସି ଜଣା ପଡ଼ୁନାହିଁ। ଉଲ୍ଟା କେମିତି ଟାଟା ପାୱାରକୁ ବଞ୍ଚେଇବେ, ଯେହେତୁ ମାଲପାଣି ଜୋର ନେଇଛନ୍ତି, ତେଣୁ ସେ ଟାଟା ପାୱାରକୁ ବଞ୍ଚେଇବା ପାଇଁ ବ୍ୟସ୍ତ ଅଛନ୍ତି। ଏବଂ ଭବିଷ୍ୟତରେ ଯଦି ଏଇଭଳିଆ ଥାଏ ଯେ ଘରେ ପଙ୍ଖା ଖଣ୍ଡେ ବି ଯଦି ଗରିବ ଲୋକ ଚଲେଇ ନପାରେ, ତାହେଲେ ଇଏ ଯେଉଁ ଉଚ୍ଚ ଉଚ୍ଚ ଅଟ୍ଟାଳିକାରେ ରହିକି ଡିଜି ଦ୍ୱାରା ଏସି ଚଲାଉଛନ୍ତି, ଆଜି ବି ଏମାନଙ୍କର ଯେଉଁମାନେ ଅଫିସର ଏଠି ଅଛନ୍ତି ତାଙ୍କ ଘରେ ଡିଜି ଥିବ, ତାଙ୍କ ଘରେ ଅସୁବିଧା କିଛି ହେବାର ନାହିଁ। ତେଣୁ ସେମାନଙ୍କ ଡିଜି ଗୁଡ଼ିକ ଆଣିକି ଗରିବ ଲୋକଙ୍କୁ ଦେଇ ଦିଆଯିବ। ଆଉ ଭବିଷ୍ୟତରେ ଏମାନେ ଯେଉଁ କହୁଛନ୍ତି ଯେ ଶୃଙ୍ଖଳା, କୌଣସି ଶୃଙ୍ଖଳା ଜନସାଧାରଣ ମାନିବେ ନାହିଁ। କାରଣ ସାଧାରଣ ଲୋକ ଆଇନ ଅମାନ୍ୟ ଆନ୍ଦୋଳନ କରିବେ, ଆଇନକୁ ମଧ୍ୟ ହାତରେ ନେବେ ଏବଂ ନେବାକୁ ବାଧ୍ୟ ହେବେ। ତେଣୁ ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ସାଙ୍ଗରେ ସବୁବେଳେ ରହିଛି, ରହିବ ଏବଂ ଏ ଦଲାଲମାନଙ୍କ ମୁଖା ଖୋଲାଯିବ ଏବଂ ଆନ୍ଦୋଳନ ମଧ୍ୟ କରାଯିବ। ୟାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଗରିବ ଲୋକଙ୍କ କଥା ମଧ୍ୟ ଟିକେ ଚିନ୍ତା କରନ୍ତୁ, ଏତିକି।
ବୈପାରିଗୁଡ଼ା ପୋଲିସକୁ ମିଳିଲା ବଡ଼ ସଫଳତା। 9 କ୍ୱିଣ୍ଟାଲ 39 କିଲୋ 800 ଗ୍ରାମ ଗଞ୍ଜେଇ ଧରିବାରେ ସଫଳ ହୋଇଛି ବୈପାରିଗୁଡ଼ା ପୋଲିସ। ବାହାର ରାଜ୍ୟକୁ ଚାଲାଣ ପାଇଁ ପ୍ରସ୍ତୁତ ହୋଇଯାଉଥିବା ବେଳେ ଏକ ପିକଅପ୍ ଗାଡ଼ି ସହ ଜଣେ ଯୁବକଙ୍କୁ ଗିରଫ କରିଛି ବୈପାରିଗୁଡ଼ା ପୋଲିସ। ଗିରଫ ଯୁବକ ହେଲେ ଜୟପୁର ନୂଆସାହି ପାର୍କ ଲାଇନ୍ର ଅରୁଣ ନାୟକ। ବିଶେଷ ସୂତ୍ରରୁ ଖବର ପାଇ ବୈପାରିଗୁଡ଼ା ଥାନା ଅଧିକାରୀ ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ପାଟ୍ରୋଲିଂ ପାଇଁ ବାହାରିଥିଲେ। ପରେ କୁଲ୍ଲୁ ନଦୀ ନିକଟରେ ପୋଲିସ ପାଟ୍ରୋଲିଂ ବେଳେ ସାମ୍ନା ପଟରୁ ଏକ ପିକଅପ୍ ଗାଡ଼ି ଦ୍ରୁତ ଗତିରେ ବୈପାରିଗୁଡ଼ା ଆଡ଼କୁ ଆସୁଥିଲା। ତେବେ ପୋଲିସ ସନ୍ଦେହ କରି ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା। ଜାଣିବାକୁ ପାଇଥିଲେ ଗାଡ଼ିରେ ଗଞ୍ଜେଇ ଅଛି। ପରେ ଗଞ୍ଜେଇ ଜବତ କରି ପୋଲିସ ଥାନାକୁ ଆଣିଥିଲା ଏବଂ ପରେ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିଲା। ତେବେ ସେଥିରେ 9 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲେ ପୋଲିସ। ସାମାଜିକ ସାଂସ୍କୃତିକ ବିକାଶ ସଂଘ ପକ୍ଷରୁ ସ୍ୱଚ୍ଛ ସାରଥୀ ସମ୍ବର୍ଦ୍ଧିତ। ରଜପର୍ବ ଅବସରରେ ଢେଙ୍କାନାଳ ଜିଲ୍ଲାର ଅଗ୍ରୀଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାମାଜିକ ସାଂସ୍କୃତିକ ବିକାଶ ସଂଘ ପକ୍ଷରୁ ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଜିଲ୍ଲା କାର୍ଯ୍ୟରତ ସ୍ୱଚ୍ଛ ସାରଥୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଢେଙ୍କାନାଳ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସ୍ୱଚ୍ଛ ସାରଥୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ପ୍ରତିଦିନ ସକାଳୁ ଘର ଘର ବୁଲି ଶୁଖିଲା ଓ ଓଦା ଅଳିଆ ସଂଗ୍ରହ କରି ସହରକୁ ପରିଷ୍କାର ରଖୁଛନ୍ତି। ଏଥିପାଇଁ ସହରବାସୀଙ୍କ ସମେତ ସମସ୍ତ ଗୃହିଣୀ ଓ ମହିଳାମାନେ ତାଙ୍କୁ ସହଯୋଗ କରିବା ଉଚିତ ବୋଲି ଅତିଥି ଭାବେ ଯୋଗ ଦେଇଥିବା ସମାଜସେବୀ ସ୍ୱରୂପାରାଣୀ ମିଶ୍ର ଓ ପଦ୍ମାଳୟା ଦାସ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, ସ୍ୱଚ୍ଛ ସାରଥୀମାନଙ୍କୁ ସମ୍ବର୍ଦ୍ଧିତ କଲୁ ଆମେ, ସେଇଟା ଆମର ଗର୍ବ ଗୌରବ, କାରଣ ସେମାନେ ଆମ ପାଇଁ ବହୁତ କିଛି କରୁଛନ୍ତି। ଆମକୁ ସଦାବେଳେ ପୁରା ଢେଙ୍କାନାଳକୁ ସ୍ୱଚ୍ଛ ରଖୁଛନ୍ତି, ଆମକୁ ରୋଗମୁକ୍ତ ରଖୁଛନ୍ତି। ତେଣୁକରି ଆମେ ତାଙ୍କୁ ହିଁ ସମ୍ମାନିତ କରିବାଟା ଉଚ୍ଚ ମନେ କଲୁ। ସେମାନେ ବହୁତ ଖୁସି ଅଛନ୍ତି, ବହୁତ ପ୍ରେରଣା ପାଇଛନ୍ତି। ସେମାନେ ତାଙ୍କ ଇଏରେ କହି ତାଙ୍କୁ ସେମାନେ ଆମକୁ କହିଛନ୍ତି ଯେ ତାଙ୍କୁ ଆମେ ସମ୍ମାନିତ କରିବା ଦ୍ୱାରା ସେମାନେ ବହୁତ ଉତ୍ସାହିତ ହେଇଛନ୍ତି, ବହୁତ ଖୁସି ମଧ୍ୟ ଅଛନ୍ତି। ଏବଂ ଆମେ ଚାହିଁବୁ କି ଆଗକୁ ତାଙ୍କୁ ଯେତେ ଦୂର ସମ୍ଭବ ଯାହା ବି ସାହାଯ୍ୟ କରିବା କଥା ଆମେ କରିବୁ। ଏବଂ ସେଥିପାଇଁ ଆମେ ତାଙ୍କୁ, ଆମ ମାଆମାନଙ୍କୁ ଆମେ ଅତିଥି ରୂପେ ଡାକିଥିଲୁ, କାରଣ ଏଥିରେ ଯେମିତି ଗୋଟେ ଘରର ଗୃହିଣୀ ତା ଘର ସଫା ରଖେ, ସ୍ୱଚ୍ଛ ରଖେ, ତା ଛୁଆମାନଙ୍କୁ ରୋଗମୁକ୍ତ ରଖେ, ସ୍ୱଚ୍ଛ ସାରଥୀମାନେ ସେମିତି ମଧ୍ୟ କେବଳ ନିଜ ଘରକୁ ନୁହଁ, ସମଗ୍ର ପୁରା ଢେଙ୍କାନାଳଟାକୁ ସ୍ୱଚ୍ଛ ରଖୁଛନ୍ତି, ଆମକୁ ରୋଗମୁକ୍ତ ରଖିଛନ୍ତି। ସେଥିପାଇଁ ଆଜି ଆମ ଘରରେ ଆମ ମାଆମାନଙ୍କୁ ଆମେ ଅତିଥି ରୂପେ ଡାକିଥିଲୁ।
ଆମେ ସମସ୍ତେ ସବୁବେଳେ ବିଭିନ୍ନ କର୍ମରେ ଥିବା ଲୋକଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛେ, ଯେମିତିକି ପୋଲିସ ହେଉ, ଡାକ୍ତର ହେଉ, ନର୍ସ ହେଉ। କିନ୍ତୁ ଏମାନେ ସ୍ୱଚ୍ଛ ସାରଥୀ, ଯିଏକି ରାତି 4ଟାରୁ ଉଠି ନିଜ କାମ ସାରି, ଘର କାମ ସାରି ଆମମାନଙ୍କ ପାଇଁ ସକାଳ 5ଟାରୁ ଦିନ 12ଟା ଯାଏଁ ବହୁତ ଆମ ଘରର ସବୁ ଅଳିଆ ଆବର୍ଜନାକୁ ନେଇକି ସଫା କରୁଛନ୍ତି। ଆମ ଘରର ଅଳିଆ ଆବର୍ଜନା ପରିଷ୍କାର କରିବା, ପରିବେଶ, ଆମ ସହରକୁ ସୁନ୍ଦର ରଖିବାରେ ତାଙ୍କର ବହୁତ ଭୂମିକା ରହୁଛି। ତେଣୁ ଆମର ଗୋଟେ ଛୋଟିଆ ପ୍ରୟାସ ରହିଲା ଏ ରଜରେ ତାଙ୍କମାନଙ୍କୁ ସମ୍ବର୍ଦ୍ଧିତ କରି ତାଙ୍କୁ ବି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ।
ସୌମ୍ୟା ଆଉ ଅନନ୍ୟା କରିଛନ୍ତି, ସେଥିରେ ବହୁତ ଖୁସି ଲାଗିଲା। ଏଇଟା ମାଆମାନଙ୍କର ଗୋଟେ ଭଲ ପ୍ରୋଗ୍ରାମ୍। ଆଉ ସ୍ୱଚ୍ଛ ଭାରତ, ଯେଉଁମାନେ ଅଳିଆ ଆବର୍ଜନା ସବୁ ଢେଙ୍କାନାଳକୁ ସଫା ରଖୁଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଗୋଟେ ବଡ଼ ଗର୍ବର ପ୍ରୋଗ୍ରାମ୍। ଏ ପ୍ରୋଗ୍ରାମକୁ ଆସି ମୋତେ ବହୁତ ଖୁସି ଲାଗିଲା। ଆଉ
ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଆଉ ହାପି ରଜ। ଆଉ ଆଜି ଆମକୁ ଯେଉଁ ସାମାଜିକ ସାଂସ୍କୃତିକ ବିକାଶ ସଂଘ ତରଫରୁ ଯେଉଁ ଆଜି ଆମକୁ ସମ୍ବର୍ଦ୍ଧନାର ଜଣାଗଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ, କିନ୍ତୁ ବହୁତ ହାପି ବି ଅଛୁ ସମସ୍ତେ। ଧନ୍ୟବାଦ।
ଯେଉଁ କାମ କରୁଛନ୍ତି ବର୍ତ୍ତମାନ ଆପଣଙ୍କୁ କ'ଣ ଅସୁବିଧା ହେଉଛି କ'ଣ?
ଅସୁବିଧା ତ ମାନେ ଏମିତି ଦେଖିବାକୁ ଗଲେ ଅନେକ ଗୁଡ଼ିଏ ସମସ୍ୟା ବି ରହୁଛି। ଆଉ ସ୍ୱଚ୍ଛ ସାରଥୀ ଭାବରେ ଆମେ ଯେଉଁ କାର୍ଯ୍ୟରତ ଅଛୁ, ସକାଳ 5:30ରୁ ଆସି ଆମେ ଦିନ 11:30 12 ଯାଏଁକେ ଏଠି କାର୍ଯ୍ୟରତ ରହୁଛୁ। ଆଉ ଆମର ଆଉ ଟିକେ ମାନେ ସମସ୍ତଙ୍କ ସୁବିଧା ଅସୁବିଧା, ଆମର ଯେଉଁ ଇନ୍ସୁରାନ୍ସ ବି ହେଇପାରୁନି, ଆମର ଆକ୍ସିଡେଣ୍ଟାଲି କେସ୍ ଗୁଡ଼ାକ ବହୁତ ଗୁଡ଼ିଏ ହେଉଛି। ପିଲାମାନେ ଗାଡ଼ି ଆକ୍ସିଡେଣ୍ଟରେ ବହୁତ ପିଲା ଆମର 4-5 ଜଣ ଇନଜୁର୍ଡ଼ ବି ହେଇଗଲେଣି। ଆଉ ଯଦି ସରକାରଙ୍କ ତରଫରୁ ଆମକୁ ସେଇ ଇନ୍ସୁରାନ୍ସ ବାବଦକୁ ଆମର କରାଯାଆନ୍ତା, ତାହେଲେ ଆମେ ସମସ୍ତେ ଉପକୃତ ହୁଅନ୍ତୁ। ଆଉ ଛୋଟ ମୋଟ ସମସ୍ୟା ବି ତ ରହୁଛି, ସବୁ ଲାଗି ରହୁଛି। ସେଗୁଡ଼ାକ ସବୁ ଅଫିସିଆଲି ଆମେ ଜଣେଇକି ବି ନିଜର ସମାଧାନ କରିବା ପାଇଁ ଚେଷ୍ଟା ବି କରୁଛୁ। ସମସ୍ତେ ସମୂହ ଏକାଠି ମିଶି କାର୍ଯ୍ୟରତ ରହି ଏସବୁ ଇଏ କରୁଛୁ।